କରିନାହାନ୍ତି। କାହା ଇଚ୍ଛାରେ? କମଣ୍ଡଳ ଋଷି, କମଣ୍ଡଳ ଋଷି ପୀଠ ଦେବଗଡ଼
ଦେବଗଡ଼
ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞ ସେହି ଠାଇଁ
ଯଜ୍ଞ ସେହି
ଏ କମଣ୍ଡଳ ଋଷି ପୀଠ ଦେବଗଡ଼ ଭୂମି ଆଉ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞ ସେହି ଠାଇଁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ମାଳିକାର ନାମ କଳିଗୁପ୍ତ ରାସ ମଣ୍ଡଳ। ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଆମର କଥା, ମହାପୁରୁଷଙ୍କର କଥା। କାହିଁକି ଶାନ୍ତି ଯଜ୍ଞ ହବ? କାହିଁକି ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞ ହବ? କାହିଁକି ଏଠାରେ ଗୁପ୍ତରାସ ହବ? କଣ ପାଇଁ? ମହାପୁରୁଷ ଲେଖିଥିଲେ ଆଗକୁ, ମୀନ ଶନି ଖେଳ ହେବ ଅପାରୁ ଅପାର
ଅପାରୁ ଅପାର।
କେତେ ଦିନ ପରେ ଲାଗିବ ସମର
ଲାଗିବ
ମୀନ ଶନି ଥରେ ମୀନ ରାଶିରେ 2.5 ବର୍ଷ ରହି ପୁଣି 11ଟା ରାଶି ବୁଲି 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 ଆସି ମୀନ ରାଶିରେ ପ୍ରବେଶ କଲା ବେଳକୁ ଶନିକି 32-33 ବର୍ଷ ସମୟ ଲାଗି ଯାଇଥାଏ। ଅତୀତରେ ଅନେକ ବାର ଶନି ମୀନ ରାଶିରେ ପ୍ରବେଶ କରିଛନ୍ତି। ତାହେଲେ ଏ ମୀନ ଶନି କଥା କାହିଁ କୁହାଯାଇଛି? ମହାପୁରୁଷ ଲେଖିଲେ, ମୀନ ଶନି ଗୁରୁ ଭାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ
ପୌଡ଼ାଲ ଏହି ଅଙ୍କେ ଧ୍ରୁବ ଧ୍ରୁବ।
ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମୀନ ଶନି ଗୁରୁବାରରେ ପଡ଼ିବ, ମୀନ ରାଶିରେ ଶନି ପ୍ରବେଶ କରିବେ, ସେଦିନ ଯେମିତି ଗୁରୁବାର ହେଇବ, ଯେମିତି କହିଲେ ଫଗୁଣ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହେବ ଏଠାରେ। ତ ମୀନ ରାଶିରେ ଶନି ପ୍ରବେଶ କରିବେ, ସେଦିନ ଗୁରୁବାରଟେ ହେଇଥିବ। ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ। ମିଥୁନ ମାସରେ 13 ଦିନ ମାଳିକାକୁ ଏତେ ସରଳ କରିକି ଆମେ ବୁଝେଇଛୁ, ଏତେ ସରଳ ଭାଷାରେ ମାଳିକା ଲେଖା ହେଇନାହିଁ। ଆଉ ମାଳିକା ଆମେ ଜାଣିକି କହୁନୁ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ମୋ ପରିଜନ ମୋର ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, କିନ୍ତୁ ମାଳିକା ମତେ ପ୍ରାପ୍ତ ହେଇଛି, ପ୍ରାପ୍ତ ହେଇଛି ମାଳିକା। କିନ୍ତୁ ମୋ ପ୍ରଭୁ କେଶବ ସୁନ୍ଦରଙ୍କ ନିକଟକୁ ମୁଁ ଅନେକ ବାର ଯାଇଛି। ଏ ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଠାକୁର ଯେତେବେଳେ ଥିଲେ ସ୍ଥୂଳ ଶରୀରରେ, ଠାକୁର ଯେତେବେଳେ ସ୍ଥୂଳ ଶରୀରରେ ଥିଲେ ସେତେବେଳେ ଗୋଟିଏ ବର୍ଷ ମୁଁ ଯାଇଥିଲି ପ୍ରଥମ କରି। ପ୍ରଥମେ ଯେତେବେଳେ ଯାଇକି ପହଞ୍ଚିଲି ମୋତେ ବହୁତ ଭୟ ଲାଗିଥିଲା, କଣ କହିବି ମୋ ପ୍ରଭୁଙ୍କର ବିଷୟରେ, କଣ କହିବି କିଛି ମୁଁ ଜାଣିନାହିଁ। ମାଳିକାର ଏତେ ଭିତରକୁ ମୁଁ ପ୍ରବେଶ କରିନଥିଲି, ତେଣୁ ଏତେ ଗବେଷଣା ମାଳିକା ଭିତରେ ମୋର ନଥିଲା। ଭଗବାନଙ୍କ ବିଷୟରେ, ପ୍ରଭୁଙ୍କ ବିଷୟରେ, କଳ୍କୀ ଅବତାର ବିଷୟରେ, ପ୍ରଭୁଙ୍କର ଗୁପ୍ତ ଲୀଳା ବିଷୟରେ, ମୋ ପ୍ରଭୁ କେଶବ ସୁନ୍ଦରଙ୍କ ବିଷୟରେ ଏତେ ଭିତରକୁ ମୁଁ ପ୍ରବେଶ କରିନଥିଲି। ତେଣୁ ଯେତେବେଳେ ମୁଁ ପ୍ରବଚନ ଦଉଥିଲି, ଠାକୁର ସେଠାରେ ବସିକି ଦେଖୁଥିଲେ, ଟିଭି ଲଗାଯାଇଥିଲା, ସେଠାରେ ବସିକି ଦେଖୁଥିଲେ। କିଛି ସମୟ ପୂର୍ବରୁ ମୋର ଦାଦା ଯିଏ ପିତୃତୁଲ୍ୟ ମୋର ବାପା, ସେ ମୋତେ ସାଙ୍ଗରେ କହିଲେ ଠାକୁର ଡାକିଛନ୍ତି ଚାଲ ସେଠି। ଆଉ କେତେ ଜଣ ଗୁରୁ ଭାଇ ମାନେ ଆସିଥିଲେ, ତାଙ୍କ ସାଙ୍ଗରେ ମୁଁ ଗଲି। ଠାକୁର ସମସ୍ତଙ୍କୁ ବିଦା କଲେ, ମୁଁ ଏକୁଟିଆ ଠାକୁରଙ୍କ ପାଖରେ ବସିକି ରହିଲି। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେମିତି ଦ୍ୱାପର ଯୁଗରେ ଯେତେବେଳେ ଉପରେ ଥାଇକି ଭଗବାନ କହିଲେ, କହିଲେ ଇଏ ବସୁଦେବଟା ଇଞ୍ଜିନ, ଇଏ ହଉଛି ଡବା, ମୁଁ ହଉଛି ଇଞ୍ଜିନ, ମୋ ବିନା ତାର କିଛି ଅସ୍ତିତ୍ୱ ନାହିଁ। ଉପରେ ଥାଇକି ଭଗବାନ କଣ କହିଲେ? ତୁ କି ନ ଜାଣୁ ଉଗ୍ରସେନରେ ଉଦ୍ଧବ, ନିଜେ ସ୍ୱୟଂ ନାରାୟଣ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ରେ ଉଦ୍ଧବ।
ତୁ କି ନ ଜାଣୁ ଉଗ୍ରସେନ, ମୁଁ ନିଜେ ସ୍ୱୟଂ ନାରାୟଣ, ବସୁଦେବର କିଛି ମୂଲ୍ୟ ନାହିଁ, ଏ ଡବା ମୁଁ ଇଞ୍ଜିନ।
ମୋ ଆଜ୍ଞାରେ ସେ ମତେ ନେଇକି ଯାଉଛି, ମୋ ଆଜ୍ଞାରେ ତା ପାଦର ହାତର ଶିକୁଳି ପିଟିଛି, ମୋ ଆଦେଶରେ, ମୋର ଆଜ୍ଞାରେ, ମୋର ଇଚ୍ଛାରେ ଇଏ ମଥୁରା କଟକର ବନ୍ଦିଶାଳାର ସବୁ ଯାକ ଦ୍ୱାର ଫିଟି ଯାଇଛି। ଉଗ୍ରସେନ ହସିଲା, କଣ କହିଲେ? ମୁଁ ନିଜେ ସ୍ୱୟଂ ନାରାୟଣ ଭଗବାନ, ଆପଣ ଭଗବାନ, ଏତେ କଷ୍ଟ ଦୁଃଖ ଆମକୁ ସବୁ ମିଳୁଛି, ଆପଣ ଥାଉ ଥାଉ ଆପଣ ଏମିତି କହିଦେବେ ପାଟିରେ ଭଗବାନ, ମୁଁ ବିଶ୍ୱାସ କରିବି ନାହିଁ। ମୋ ଭିତରେ ସେଇ ପ୍ରଶ୍ନ ଥିଲା, ଆପଣ କହିବେ ଭଗବାନ ଭଗବାନ ବୋଲି। ମୁଁ ତ ଗୁରୁବାଦ ଉପରେ ସେଦିନ ମୁଁ କହିଥିଲି, କେବଳ ଗୁରୁବାଦ ଉପରେ କହିଥିଲି, ଭଗବାନଙ୍କ ବିଷୟରେ କହିନଥିଲି। ପ୍ରଥମ କରି ଯୋଉଦିନ ମୁଁ ଯାଇଥିଲି ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା, ସେଦିନ କେବଳ ଗୁରୁବାଦ ଉପରେ କହିଲି, ଗୁରୁ କିଏ, ଗୁରୁ କାହିଁକି ବରଣ କରିବା, ଠାକୁରଙ୍କ ବିଷୟରେ କିଛି କହିନାହିଁ। କାହିଁକି ନା ଯେ ପର୍ଯ୍ୟନ୍ତ ମୁଁ ବୁଝିନି, ଯେ ପର୍ଯ୍ୟନ୍ତ ମୋର ହୃଦବନ୍ଧ ହେଇନି, ମୁଁ ଅନୁଭବ ସୂତ୍ରରେ ଜାଣିନି, ମୁଁ କହିବି କଣ ନାଇଁ। ତେଣୁ ମୁଁ କହିନଥିଲି। କିନ୍ତୁ ସେଠି ଯେତେବେଳେ ବସିଲି, ମୋ ମନ ଭିତରେ ସେଇ ପ୍ରଶ୍ନ ଆସିଲା, ଯୋଉ ପ୍ରଶ୍ନ ଦ୍ୱାପର ଯୁଗରେ ଉଗ୍ରସେନ ଭିତରେ ଆସିଥିଲା ସେଦିନ। ଭଗବାନଙ୍କର ଏ କଥା ଶୁଣ, ଭଗବାନ ଆରେ ତୁ ଯେବେ ସ୍ୱୟଂ ନାରାୟଣ ରେ ଉଦ୍ଧବ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ ରେ ଉଦ୍ଧବ, ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ତୁ
ମକରନ୍ଦ ହେ ଉଦ୍ଧବ।
ତୁ ଯେବେ ସ୍ୱୟଂ ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖା, ଚାରି ହାତରେ ଟିକେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦେଖେଇଲେ ମୁଁ ବିଶ୍ୱାସ କରିବି ନା। ଯଦି ନାଗ ସାପ ତୋର ବେଙ୍ଗ ଖିଆ ବାଟି ଦେଖା, ତୋ ଫଣାଟା ଟିକେ ଫଣଟା ଟିକେ ଦେଖା। ଜ୍ଞାନୀ ଗୁଣୀମଣ୍ଡଳୀ, ଭଗବାନ ନିଜ ମୁହଁରେ କେବେ ଭଗବାନ ବୋଲି କହନ୍ତି ନାହିଁ, କିନ୍ତୁ ହେ ସୁଧୀଜନେ କେତେ ଜଣଙ୍କୁ କହନ୍ତି, ସମସ୍ତଙ୍କୁ ନୁହେଁ। କଂସ ଜାଣିପାରି ନଥିଲା କି ରାବଣ ଜାଣିପାରି ନଥିଲା, କିନ୍ତୁ ଭଗବାନ ଜାଣିଥିଲେ। ଯେଉଁମାନେ ଭଗବାନ ଜଣେଇଥିଲେ ତାଙ୍କୁ ଦ୍ୱାପର ଯୁଗରେ, ତ୍ରେତା ଯୁଗରେ ପ୍ରଭୁ। ତେଣୁ ସେଇଭଳି ଉଗ୍ରସେନଙ୍କର ସନ୍ଦେହ ମୋଚନ ପାଇଁ ପ୍ରଭୁ କଣ କରିଥିଲେ ଦ୍ୱାପର ଯୁଗରେ? ନା ଭକ୍ତ କହୁତେ ସି ଭାବ ଗ୍ରାହୀ ରେ ଉଦ୍ଧବ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ ରେ ଉଦ୍ଧବ, ରାଧେ।
ଗୋବିନ୍ଦ ହେ ଉଦ୍ଧବ,
ତାଳି ତାଳି ହୁଳହୁଳି ହରିବୋଲ।
ମକରନ୍ଦ ହେ ଉଦ୍ଧବ।
ଭକ୍ତକୁ ତୋଷି ଭାବଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ ସେଦିନ ଦ୍ୱାପର ଯୁଗରେ ଉଗ୍ରସେନର ସନ୍ଦେହ ମୋଚନ କରିବାକୁ ଯାଇ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଚତୁର୍ଥା ଚାରି ହାତରେ ଦେଖେଇଦେଲେ। ନାଇଁ, ଉଗ୍ରସେନ ବାଟ ଛାଡ଼ିଦେଲା। ତେଣୁ ମୁଁ ଯେତେବେଳେ ବସିଥିଲି, ମୋ ମନ ଭିତରେ ଏଇ ପ୍ରଶ୍ନ, ଆପଣ କି? ଜଗନ୍ନାଥ ଦାସ ଲେଖିଲେ ମାଳିକାରେ, ସେଥିରେ ଖେଳିବ ଚିହ୍ନା ସେନ ଦେବ, ଶଙ୍ଖ ଚକ୍ରକୁ ନ ଧରି ମହୁଳ,
ଶଙ୍ଖ ଚକ୍ରକୁ ନ ଧରି,
ସ୍ୱାମୀ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ